ପ୍ରତ୍ୟେକ ଲେଡ଼ିଜ୍ କାହିଁ ଘରୁ ବାହାରିଲେ ତାଙ୍କର ୱିକ୍ ପଏଣ୍ଟ ହେଉଛି ଭଲ୍ ଶାଢ଼ୀ ସାଙ୍ଗେ ଭଲ୍ ଗେହନା ଆଉ ତାର୍ ସାଙ୍ଗେ ଭଲ୍ ମେକଅପ୍। ଆଉ ତାର୍ନୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ୍ ହଉଛେ, ତାଙ୍କର୍ ସାଙ୍ଗେ ସାଙ୍ଗେ ଧରସନ୍ ସେମାନେ ଗୋଟେ ଭଲ୍ ହ୍ୟାଣ୍ଡବ୍ୟାଗ୍ ବା ପର୍ସ, ଯେନ୍ଟାକି ଆମେ କହେସୁଁ। ତ ଆଜ୍ ମୋର୍ ପାଖେ କିଛି ପର୍ସ ଅଛି, ସେ ପର୍ସକେ ମୁଇଁ ଆପଣମାନକେ କଲଲେକ୍ସନ୍ କରିଛେଁ, ଯେନ୍ଟାକି ଆପଣମାନକେ ମୁଇଁ ଦେଖାବି। ତ ଚାଲୁନ୍, ଆଜ୍ ମୋର୍ ଭିଡ଼ିଓରେ ଦେଖମା ଆମେ ପର୍ସ କଲଲେକ୍ସନ୍। ତ କେନ୍ତା କେନ୍ତା ପର୍ସ ଅଛି ଯେ ମୋର୍ ପାଖେ, ଚାଲୁନ୍ ଦେଖମା। ତ ହାଇ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର। ଆଉ ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେଁ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଏଇଟା ହେଲାନ ଶୁକ୍ରବାର ଦିନର ଇଭିନିଂର ଟାଇମ୍ ଆଉ ଏଇଟା ହେଉଛି ସନ୍ଧ୍ୟା 6ଟା 30 ମିନିଟ୍। ଆଉ ମୁଇଁ ଆଜି ବ୍ଲଗ୍ଟାକେ ଇନୁ ହିଁ ଷ୍ଟାର୍ଟ କରୁଛେଁ। ତ ଆପଣମାନେ ଦେଖିକିରି ଜାନି ପକେଇଥିବେ ନା, ଲାଇଟ୍ର ଫକ୍ସ ପଡ଼ୁଛେ ମୋର୍ ବ୍ୟାକଗ୍ରାଉଣ୍ଡରେ, ଯେନ୍ଟାକି ରାତି ହେଲାନ ବୋଲିକିରି ବା ଇଭିନିଂ ହେଲାନ ବୋଲିକିରି। ତ ଫ୍ରେଣ୍ଡସ୍, ସମସ୍ତଙ୍କର କିଛି ନା କିଛି କଲଲେକ୍ସନ୍ କରିବାର ଇଣ୍ଟରେଷ୍ଟ ଥିସି ବା ଇଚ୍ଛା ଶକ୍ତି ଥିସି। ସେନ୍ତା ମୋର୍ ବି ଗୋଟେ ଇଣ୍ଟରେଷ୍ଟ ଅଛି। ମୋତେ ଶାଢ଼ୀ କିମ୍ବା ଚୁଡ଼ି କିମ୍ବା ଏସବୁରେ କିଛି ଇଣ୍ଟରେଷ୍ଟ ଏତେ ନିନ। ମୋତେ ଗୋଟେ ଜିନିଷ୍ର ଇଣ୍ଟରେଷ୍ଟ ଅଛି ଆଉ ସେଇଟା ହେଉଛି ପର୍ସର। ତ ମୁଇଁ ଯେନ୍କେ ଗଲେ ପର୍ସ କିନବାର୍କେ ନି ଭୁଲେ। ପ୍ରାୟ ଜାଗାରେ ମୋତେ ଯଦି କେନେ ପର୍ସ ପସନ୍ଦ ଲାଗିଗଲା, ଯେନ୍ଟାକି ମୋତେ ମୋର୍ ହିସାବରେ ଲାଗଲା ହେଲେ ମୁଇଁ ସେନୁ ପର୍ସ ଗୋଟେ ଯେନ୍ତା ହେଲେ ବି କିନି ପକାସି। ବରଷକ ଦୁଇଟା ତିନିଟା ପର୍ସ କିନବାରଟା ମୋର୍ କମ୍ପଲସରି ହେ। ତ ଚାଲୁ, ଆଜ୍ ମୋର୍ ଭିଡ଼ିଓରେ ମୁଇଁ ଆପଣମାନକେ ଦେଖାବି ମୋର୍ ସେନ୍ତା ପର୍ସ କଲଲେକ୍ସନ୍ର କିଛିଟା ଝଲକ, ଯେନ୍ଟାକି ମୋର୍ ପାଖେ ଏଖେନ୍ ଆଭେଲେବୁଲ୍ ଅଛେ, ଆଉ କିଛିଟା ମୁଇଁ ଆପଣମାନକେ ଦେଖାବି ବା ଆପଣମାନଙ୍କ ସାଙ୍ଗେ ସେୟାର କରବି। ଫାର୍ଷ୍ଟ କଲଲେକ୍ସନ୍ ହଉଛେ ଗୋଟେ ଛୋଟିଆ ପର୍ସଟା। ମୁଇଁ ଫାର୍ଷ୍ଟ ଗୋଟେ ଛୋଟିଆ ପର୍ସନୁ ଆପଣମାନଙ୍କ ସାଙ୍ଗେ ସେୟାର କରବାକେ ଯାଉଛେ ଷ୍ଟାର୍ଟ। ଏଇଟା ହଉଛେ ମୋର୍ ସେ ପର୍ସ, ଆଉ ଆପଣମାନେ ଏଇଟା ଦେଖିପାରୁଥିବେ। ଏଇଟା ଇଭିନିଂର ଟାଇମ୍, ସେଥିର୍ଲାଗି ବୋଧେ ଲାଇଟ୍ଟା ଭଲ୍ ନି ପଡ଼ୁଛି କି କାଣା ହଉଛି ମୁଇଁ ଜାନି ନି ପାରବାର୍। ଏଇଟା ହଉଛେ ବେବି ପିଙ୍କ, ତାର୍ ସାଙ୍ଗେ ରେଡ଼୍ କଲର୍। ଆଉ ଇନେ ଦେଖୁନ୍, କାର୍ଟୁନ୍ ବନିଛେ ଗୋଟେ ଗୋଟେ, ଯେନ୍ଟାକି ୟେଲୋ କଲର୍ରେ ବନିଛେ, ଆଉ ଏଇଟା ହ୍ୱାଇଟ୍ କଲର୍ ଏ। ଫ୍ରେଣ୍ଡସ୍, ଏଇଟା ହଉଛେ ତାର ବ୍ୟାକ୍ ସାଇଡ଼୍। ଆଉ ଏଇଟା ହଉଛେ ମୋବାଇଲ ରଖବାର୍। ସେତେବେଳେ ଏନ୍ତା ମୋବାଇଲ ରଖା ମିଳୁଥିଲା, କାଁଜେ କି ଛୋଟ ମୋବାଇଲ ମିଳୁଥିଲା। ଆଉ ଏଇ ପର୍ସଟା ହଉଛେ 6 ବର୍ଷ ପୁରୁଣା ପର୍ସଟା, ଯେନ୍ଟାକି ମୋର୍ ପାଖେ ଏଖେନ୍ ବି ରଖିଛେନ ମୁଇଁ। ତ ଏଇଟା ଆମେ ଏନ୍ତା ଖୁଲମା। ଆଉ ଇନେ ଅଛେ ଗୋଟେ ମିରର୍, ଯେନ୍ଟାକି କାଁଚର ମିରର୍ ହେ। ତାର୍ ଭିତରେ ଅଛେ ଦୁଇଟା ଚେନ୍। ଆଉ ସିମ୍ପଲ୍ ପର୍ସ, ବେଶୀ କିଛି ନି। ଯଦି ଆମେ ମାର୍କେଟ ଯାଉଛୁ, ଇଭିନିଂରେ ଯାଉଛୁ କିମ୍ବା କାହିଁ ଯାଉଛୁ, ପାଖେ ଆଖେ ଯଦି ଆମେ ଯାଉଛୁ, ଆମକେ ବେଶୀ ଜିନିଷ୍ କ୍ୟାରି କରବାର୍ ନିନ, ଜଷ୍ଟ ଟିକେ ପଇସା ଧରବାର୍ ଅଛେ କି ଫୋନ୍ ଟିକେ ଧରବାର୍ ଅଛେ। ଏଖନର୍ ଫୋନ୍ ତ ଧରି ନି ବନେ, ବାକି ଆମର୍ ଯେନ୍ ଛୋଟ୍ ଫୋନ୍ ଅଛେ ହେଲେ ଛୋଟ୍ ଫୋନ୍ ବି ଆମେ ଏଥି କ୍ୟାରି କରିପାର୍ମା। କିମ୍ବା ଆମେ କେନ୍କେ ଇଭିନିଂରେ ବୁଲିକାଜି ଯାଉଛୁ କିମ୍ବା ପାଖ୍କେ ଯାଉଛୁ, କେନ୍ ଦୁକାନ ଯାଉଛୁ ହେଲେ ଆମେ ଏନ୍ତା ଟାଇପ୍ର ପର୍ସ ନେଇକିରି ଯାଇପାର୍ମା, ଯେନ୍ଟାକି ଇଜିଲି ଆମେ ଏନ୍ତା ହାତରେ ଧରିପାର୍ମା। ଯେନ୍ଟାକି ଗୋଟେ ସ୍ମାର୍ଟଫୋନ୍କେ ଆମେ ଧରୁଛୁଁ, ସେଇ ଟାଇପ୍ର ଆମେ ଏଇ ପର୍ସକେ ଧରିପାର୍ମା। ତ ଦେଖୁନ୍ ମୋର୍ ପର୍ସ। ଏଇଟା ଗୋଟେ ପର୍ସ ହେ। ଆଉ ଏଇଟା ହେଇଗଲାନ 3 ଇୟର୍ସ ଓଲ୍ଡ। ଲକଡାଉନ୍ ଆଘୁନୁ ରାମନବମୀ ଯାତ୍ରା ଯେନ୍ଟାକି ବଡ଼ଗାଁରେ ହେସି, ସେନେ ମୋର୍ ମା ଘର। ଆମେ ରାମନବମୀରେ ସବୁ ବର୍ଷ କିଛି ନା କିଛି ଗୋଟେ ଗୋଟେ ପର୍ସ କିନ୍ସି। ତ ଏଇଟା କିଣିଥିଲି ମୁଇଁ। ଆଉ ଫ୍ରେଣ୍ଡସ୍, ହଁ, କହି ରଖୁଛେ, ଇ ପର୍ସ ଯେନ୍ ଅଛେ ଏଇଟା ଲୋକାଲ୍ ମାର୍କେଟରେ ମୁଇଁ କିଣିଥିଲି, ଯେନ୍ଟାକି ଲାଇନ୍ରେ କିଣିଥିଲି। ଆଉ ଏଇଟା ହଉଛି, ତାର ରେଟ୍ ହଉଛି 80 ରୁପିସ୍। ତାରପରେ ଆସିଲା ଏଇଟା। ମୁଇଁ ବଡ଼ଗାଁରେ ରାମନବମୀ ଯାତ୍ରାରେ କିଣିଥିଲି। ଆମେ ତିନିଟା ସାଙ୍ଗ ମିଶିକିରି ଏନ୍ତା ଏଇ ଟାଇପ୍ର ପର୍ସ କିଣିଥିଲୁ, ଖାଲି କଲର୍ ଡିଫରେଣ୍ଟ ଥିଲା। ଆଉ ଆମେ ସେମ୍ ଡିଜାଇନଟା କିଣିଥିଲୁ। କଲର୍ ଖାଲି ଜଷ୍ଟ ତାର ଇନର୍ କଲର୍ ଗେରା ଅଲଗା ଥିଲା। ଏଇ କଲର୍ର ମାନେ ଏଇ କଲର୍ ଯଦି ଇନେ ଅଛି ଏଇ କଲର୍ଟା ଇନେ ଥିବା, ସେନ୍ତା ଟାଇପ୍ର ଥିଲା। ଏନ୍ତାର ଦୁଇଟା ଥିଲା, ଆଉ ଗୋଟେ ଏଇ କଲର୍ଟା ଇନେ ଥିଲା, ଏଇ କଲର୍ଟା ଇନେ, ମାନେ ଚେଞ୍ଜ ଏକ୍ସଚେଞ୍ଜ ହେଇଥିଲା, ସେଇ ଟାଇପ୍ର ଥିଲା। ତ ଆମେ ତିନିଟା ସାଙ୍ଗ ସେଟାକେ କିଣିଥିଲୁ। ଆଉ ତାର ଏମାଉଣ୍ଟ ହେଉଛି 100 ରୁପିସ୍, ଯେନ୍ଟାକି ମୁଇଁ ଯାତ୍ରାରେ କିଣିଥିଲି। ଆଉ ଏଇଟା 3 ଇୟର୍ସ ତଲର୍ ପର୍ସ ଏ। ଆଉ ଦେଖୁନ୍, ଏଇଟା ଷ୍ଟିଚିଂ ବେଲୁ ହିଁ, କିଣିଲା ବେଲୁ ହିଁ ଇତାର ଷ୍ଟିଚିଂଟା ଛାଡ଼ି ଯାଇଛେ, ମୁଇଁ ଧ୍ୟାନ ଦେଇ ନି ପାରଲି। ଆଉ ହେତେବେଲେ ଆପଲ୍ ନାଁଟା ଫାର୍ଷ୍ଟ ଫାର୍ଷ୍ଟ ଚଲୁଥିଲା। ତ ଦେଖୁନ୍, ଏଇଟା ଆପଲ୍ ଲେଖା ହେଇଛେ ଇନେ, ଆଉ ଏଇଟା ଗୋଟେ ଲଗା ହେଇଯାଇଛେ। ଆଉ ଏଇ ପର୍ସର ବ୍ୟାକ୍ ସାଇଡ଼୍ରେ କିଛି ନିନ, ଦେଖିପାରୁଥିବେ ଆପଣମାନେ। ତାପରେ ଏଇଟା ଦେଖୁନ୍ ଖୋଲନା, ଏଇଟା ହଉଛେ ପର୍ପଲ୍ କଲର୍। ଆଉ ଏଇଟା ଭିତରେ ବି ଆପଣ କିଛି ରଖିପାରିବେ ଆଉ କଭର୍ ଲଗେଇ ପାରବେ, କିନ୍ତୁ ଇନେ ଚେନ୍ ଫେନ୍ କିଛି ନିନ।
ତାର ଉପରେ ଅଛେ ଦୁଇଟା ଚେନ୍, ଦେଖିପାରୁଛନ୍ ଆପଣମାନେ। ତ ଏଇଟା ହଉଛି ଗୋଟେ ପ୍ୟାକେଟ୍। ଆଉ ଏଇଟା ହଉଛି ଗୋଟେ ପ୍ୟାକେଟ୍। ମୁଇଁ ସବୁ ପର୍ସରେ କିଛି ନା କିଛି ମୋର୍ ସାମାନ ଥିସି, ହେଥିର୍ଲାଗି କିଛି ନା କିଛି ଆପଣମାନକେ ମିଲି ଯାଉଥିବା ଦେଖିବେ। ତ ଏଇଟା ଭରିଛେଁ ଏଇଟା। ଆଉ ଭିତରେ ଅଛେ କପଡ଼ା। କପଡ଼ାଟା ଯେନ୍ ଏଖେନ୍ ସିଲ୍କର କପଡ଼ା, କିନ୍ତୁ ଏଇଟା ଅଠାରେ ଚପକା ଯାଇଛେ। ତ ଆପଣମାନେ ଭଲସେ ଦେଖିପାରୁଥିବେ ପର୍ସଟା କେତେ ବଢ଼ିଆ ହେଇଛେ। ଆଉ ସତରେ ବହୁତ ସୁନ୍ଦର ଲାଗୁଛେ। ଜେଣ୍ଟଲ୍ କଲର୍ ବି ଅଛେ ତାର, ଜେଣ୍ଟଲ୍ କଲର୍। ଆଉ ଦେଖବାର୍ ଲାଗି ବି ବହୁତ ସୁନ୍ଦର ଲାଗୁଛେ। ମାନେ ସିମ୍ପଲ୍ ଲୁକ୍, ସିମ୍ପଲ୍ ୱେରେ ଏଇଟା ଯଦି ଆପଣ ସିମ୍ପଲ୍ ଶାଢ଼ୀରେ ବି କିମ୍ବା ଡ୍ରେସ୍ରେ ବି ଯଦି ଏଇଟାକେ ୱେର୍ କରିବେ ହେଲେ ବହୁତ ସୁନ୍ଦର ଲାଗ୍ବା। ଅଫିସିଆଲ କି କିମ୍ବା ଜେଣ୍ଟଲ୍ ଲୁକ୍ ଏଇଟା ଆପଣକେ ଦେବା। ଏଥିର କଲର୍ଟା ସେନ୍ତା ଅଛେ, ଏଥିର ଡିଜାଇନଟା ବି ସେଇ ଟାଇପ୍ର ବନାଯାଇଛେ। ଜେଣ୍ଟଲ୍ କଲର୍, ଜେଣ୍ଟଲ୍ ଲୁକ୍ ଆପଣମାନକେ ଏଇଟା ଦେବା। ଏଇଟା ଦେଖୁନ୍, ଏଇଟା ହଉଛେ ମୋର୍ ଆଉ ଗୋଟେ ପର୍ସ। ଆଉ ଏଇ ପର୍ସର କଲର୍ଟା ଦେଖିପାରୁଥିବେ, ଏଇଟା ହଉଛି ଲାଇଟ୍ ପିଙ୍କ କଲର୍। ଆଉ ଆପଣମାନକେ ଫୋନ୍ରେ କେନ୍ତା ଦେଖାଯାଉଛେ କହି ନି ପାରେ, ବାକି ଏଇଟା pink colour, light pink colour ଦେଖା ଅଛେ। ଇନେ କିଛି ନିନ, ଖାଲି ଗୋଟେ ଏଇଟା ପେଚୱାର୍କ, ମାନେ ଏଇଟା ଗୋଟେ ୱାର୍କ ହେଇଛେ, ଯେନ୍ଟାକି ଭିତରୁ ହିଁ ଷ୍ଟ୍ରଙ୍ଗ କରିକି ଲଗାଯାଇଛେ। ଏଇଟା ନି ଖୁଲେ। ଆଉ ତାର ଉପରେ ଅଛି ମାନେ ପ୍ରେସିଂ ଟାଇପ୍ର ଗୋଟେ ୱାର୍କଟେ, ଯେନ୍ଟାକି ଏଇଟା ଉପରେ ନିଆ ନା ତାର ଉପରେ ଷ୍ଟୋନ୍ ଅଛେ ନା କିଛି ଅଛେ, ଏଇଟା ପୁରା ପ୍ଲେନ୍ ଅଛେ। ଏଇଟା ଆପଣଙ୍କର କିଛି ବି ଖରାପ ନି ହୁଏ। ଆଉ ଏଇଟା ୱାଟର ପ୍ରୁଫ୍। ମୋର୍ ସବୁ ପର୍ସ ମୁଇଁ ୱାଟର ପ୍ରୁଫ୍ ହିଁ, ମାନେ ମୋର୍ ତିନିଟା ପର୍ସ ଆଗୁନୁ ବି ଯେନ୍ ଦୁଇଟା ପର୍ସ ଦେଖାଲି, ସେଟା ବି ୱାଟର ପ୍ରୁଫ୍ ହେ। ତାର ଉପରେ ଏଇଟା ଟିକେ ଡିଜାଇନରେ ଦିଆଯାଇଛେ, ଦେଖନ୍ତୁ, ଗୋଲ୍ଡେନ୍ କଲର୍ର ଦେଖିପାରୁଥିବେ, ଏଇଟା ଧଡ଼ିରେ ଦିଆଯାଇଛେ। ତ ଏଥିର୍ ଲାଗି ପର୍ସର ଲୁକ୍ଟା ବହୁତ ସୁନ୍ଦର ଆଏସି। ଆପଣମାନେ ଦେଖିପାରୁଛନ୍, ଏଇଟା ଆପଣମାନେ ପାର୍ଟି ୱେରେ ୟୁଜ୍ କରିପାରିବେ। ଯଦି କେନ୍କେ ପାର୍ଟି ଉଟି ଯାଉଛନ୍, ମାନେ ନାଇଟ୍ରେ କିମ୍ବା ଡେରେ ବି ହଉ, ଆପଣ ପାର୍ଟି ଯାଉଛନ୍, ତ ଶାଢ଼ୀ ସାଙ୍ଗେ କିମ୍ବା ସାଲୱାର ସୁଟ୍ ସାଙ୍ଗେ ଆପଣ ଏଇଟାକେ ୱେର୍ କରିପାରିବେ। ତ ଏତାର ବ୍ୟାକ୍ ଆଡ଼େ କିଛି ନିନ, ପ୍ଲେନ୍ ଅଛେ। ଆଉ ଏଥି ବି ଦେଖିପାରୁଛନ୍ ଆପଣ, ଦୁଇଟା ଚେନ୍ ଅଛି। ଆଉ ଚେନ୍ର କ୍ୱାଲିଟି ଦେଖିପାରୁଛନ୍ ଆପଣମାନେ, ବହୁତ ସୁନ୍ଦର ଅଛି। ମୁଇଁ ଆପଣମାନକେ ଦେଖେଇ ଦଉଛେ ବହୁତ ଇଜିଲି। ଆଉ ବଡ଼ ବଡ଼ ଚେନ୍ ଅଛି। ଆଉ ଏଇଟା ଦେଖୁନ୍, ଇଆଡ଼େ ଅଛି ଗୋଟେ ପ୍ୟାକେଟ୍ ଅଛି, ଇନେ ଗୋଟେ ଚେନ୍ ଅଛି। ଆଉ ଇନେ ଅଛି ଆପଣମାନଙ୍କର ଯେନ୍ଟାକି ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ ଏସବୁ ରଖବାର୍ ଲାଗି, ଯେନ୍ତା ଜେଣ୍ଟସ୍ ମାନଙ୍କର ପର୍ସରେ ଥିସି, ସେନ୍ତା ଆଜକାଲ ଲେଡ଼ିଜ୍ ମାନଙ୍କର ପର୍ସରେ ବି ଏନ୍ତା ରହୁଛେ। ତ ଆପଣମାନେ ଏଇଟା ଦେଖିପାରୁଥିବେ ଅଛି। ଆଉ ଏଟାର ଭିତରେ ଅଛି ଯେନ୍ କପଡ଼ାଟା, ସେଟା ହଉଛି ସେ ଦରି ଟାଇପ୍ର କପଡ଼ା, ଗୋଟେ ଖଦଡ଼ା ଅଗାଡ଼ି ଗୋଟେ ଜୁତା ଟାଇପ୍, ଜୁତା ନି ଆସୁଥିଲା, ହ୍ୱାଇଟ୍ ସୁଜ୍ କପଡ଼ା ବାଲା, ସେ ଟାଇପ୍ର କପଡ଼ା ଅଛି ତାର ଭିତରେ। ଆଉ କପଡ଼ା ବି ୱାଟର ପ୍ରୁଫ୍ ହିଁ ହେ। ଦୁଇ ନମ୍ବର ଆଡ଼େ ଦେଖିଦଉଁ। ଇନେ କିଛି ନିନ, ଇନେ ଚେନ୍ ଚୁନା ନିନ। ତାର ବି ଦୁଇଟା ସାଇଡ଼୍ ଅଛି, କିନ୍ତୁ ଇନେ ଚେନ୍ ହିଁ ନିନ। ଏଟା ବୋର୍ଡ଼ଟା, ସିମ୍ପଲ୍ ବୋର୍ଡ଼ଟା ହେ। ଦେଖିପାରିଲେ ନା ଆପଣମାନେ? ଆଉ ଏଇଟା ମୋତେ ବହୁତ ଭଲ ଲାଗ୍ସି। ଏଇଟା ମୁଇଁ ମୋର୍ ଶ୍ୱଶୁର ଘରେ ମାନେ ଇନେ ହିଁ କିନିଛେଁ, ମକର ଯାତ୍ରାରେ କିନିଛେଁ। ଏଇଟା ବି 3 ବର୍ଷ ତଲର୍ ପର୍ସ ହେ, ଲକଡାଉନ୍ ଆଗୁ ନାଇଁ, ସରି, 4 ବର୍ଷ ତଲର୍ ପର୍ସ ହେ। ଆଉ ଏଇଟା ମୁଇଁ କିନିଥିଲି 150 ରୁପିସ୍ରେ, ମାନେ 150 ଟଙ୍କାରେ ଏଇଟା ମୁଇଁ କିନିଥିଲି। ତାରପରେ ମୁଇଁ ଦେଖଉଛେଁ ଗୋଟେ ଇମ୍ପୋର୍ଟାଣ୍ଟ, ମାନେ ମୋର୍ ଲାଗି ବହୁତ ଖାସ୍ ଏଇଟା। ଆଉ ଦେଖୁନ୍, ଏଇଟା ମୋର୍ ଲାଇଫ୍ରେ ମାନେ ଗୋଟେ ଜାଗା ଯାଇଥିଲି, ମାନେ ହାଇଦ୍ରାବାଦ ଯାଇଥିଲି ମୁଇଁ, ସେତେବେଲେ ଏଇଟା କିଣିଥିଲି। ଏଇଟାର ଇନେ ଯେନ୍ ହ୍ୱାଇଟ୍ କଲର୍ ଦେଖୁଛନ୍, ଇନେ ଗୋଟେ କାର୍ଟୁନ୍ଟେ ଥିଲା, ଗୋଟେ ଗାର୍ଲସର ଫଟୋଟା ଥିଲା, ମାନେ ପିକ୍ଚରଟା ଥିଲା। ତ ମୋର୍ ଡୁଗୁ କାଁ କରିଛେ, ସେଟାକେ ଘିଚି ଘିଚିକିରି ଉଫଡ଼େଇ ଦେଇଛେ। ଆଉ ଏଇଟା ବେଶୀ ଦିନ ୟୁଜ୍ ନି କରି। ଇତାର କଲର୍ ଦେଖିପାରୁଥିବେ, ଏଇଟା ହଉଛି ଡାର୍କ, ମାନେ ପିଙ୍କ କଲର୍ ହେ, ଡିପ୍ ପିଙ୍କ, ଆଉ ଏଇଟା ବେବି ପିଙ୍କ ହେ। ଆଉ ଇନେ ଲେଖାଯାଇଛେ LOVE, love. ତ ଏଥି ବି ଆପଣ ବ୍ୟାକ୍ ସାଇଡ଼୍ରେ କିଛି ନିନ, ଦେଖିପାରୁଛନ୍। ଆଉ ଏଇଟା ହଉଛି ଗୋଟେ ଏନ୍ତା ସିମ୍ପଲ୍ ୱେରେ ଅଛେ, ଦେଖୁନ୍, ପୁରା ପିଙ୍କ କଲର୍ର କପଡ଼ାର ଅଛେ। ଏଥିର ଭିତରେ ଫର୍ମ ଦିଆଯାଇଛି ହେଲା, ଏତାର ଭିତରେ ଫର୍ମ ଅଛେ ଆଉ କପଡ଼ା ଉପରଟା ହଉଛେ ଭେଲଭେଟ୍ କପଡ଼ା ଆଉ ଭିତରଟା ହଉଛେ ଫର୍ମ ଆଉ ସିଲ୍କ କପଡ଼ା। ତ ଇନେ ଆପଣ ପଇସା ପତ୍ର ରଖିପାରବେ। ଇଟା ବି ଗୋଟେ ମାର୍କେଟ ଯିବାର ଲାଗି ଠିକ୍ ଅଛେ। ତାପରେ ଇଟା ଦେଖିପାରୁଛନ୍, ଇଟା ଦୁହି ଆଡ଼ୁ ଅଛେ, ମାନେ ଚେନ୍ ଏନ୍ତା ଅଛି, ଦୁଇ ପଟେ ଖୁଲବା। ଏଇଠାନେ ଆପଣ ମୋବାଇଲ ରଖବା ଲାଗି ଏଇଟା ସୁବିଧା ଦିଆଯାଇଛି। ଏଇନେ ଆପଣ ବଡ଼ ମୋବାଇଲ, ଯେନ୍ତାକି ଆମର ସ୍ମାର୍ଟଫୋନ୍ ଆମେ ୟୁଜ୍ କରୁଛୁଁ, ସେ ଫୋନ୍ ବି ଆମେ ଏଠି ଆରାମରେ ରଖିପାରମା। ତ ଏଇଟା ବି ପୁରା କମ୍ଫର୍ଟ ଅଛି। ଏଟାକେ ଆପଣ ଏନ୍ତା କରିକିରି ବି ହାତେ ବି ଏନ୍ତା ଧରି ପାରବେ, ଯେନ୍ତା ରୁମାଲ ଟାଇପ୍ର। କିମ୍ବା ଆପଣ ବହୁତ ଲୋକ ଥିସନ୍ ଯେନ୍ମାନେ କି ପର୍ସକେ ହାତେ ଧରିକେ ପସନ୍ଦ ନାଇଁ ଲାଗ୍ସି, ସେମାନେ ଅଣ୍ଟାରେ ଖୁଚି ଦେସନ୍, ଯେନ୍ତାକି ଛୋଟ ଛୋଟ ପର୍ସ କରିଥିସନ୍। ତ ସେମାନେ ବି ଏଇ ଟାଇପ୍ର ପର୍ସ ନେଇକିରି ଅଣ୍ଟାରେ ବି ଖୁଚି ପାରବେ, କିମ୍ବା ଏନି ଏନ୍ତା ବି ଧରି ପାରବେ ହାତେ, କି ଏନ୍ତା ବି ଧରି ପାରବେ। ଆପଣକେ ଯେନ୍ତା କମ୍ଫର୍ଟ ଲାଗ୍ବା, ଆପଣ ଏଇଟା ରୁମାଲ ଟାଇପ୍ର ବି ଧରି ପାରବେ। ବହୁତ ଇଜି ଅଛି ଆଉ ବହୁତ ବଢ଼ିଆ ଅଛି। ଆଉ ଏଇଟା ମୁଇଁ ନେଇଥିଲି ହାଇଦ୍ରାବାଦର ବୁଦ୍ଧ ଷ୍ଟାଚୁ ଯେନ୍ ଅଛେ ତାର୍ ବାହାରେ। ଆମେ ବୁଦ୍ଧ ଷ୍ଟାଚୁକେ ଯିବା ଲାଗି ୱେଟ୍ କରିଥିଲୁ ବୋଟ୍କେ। ତ ସେନେ ମୁଇଁ ଏଇଟାକେ ପାଖେ ଥିଲା ଗୋଟେ ଦୋକାନଟେ ବୋଲେ ୱେଟ୍ କରି କରି ଥକି ଯାଇଥିଲୁ ନ, ତ ମୁଇଁ ସେନେ ଦୋକାନକେ ଯାଏ କହିଲି। ଆଉ ଦୋକାନକେ ଗଲି ଆଉ ସେନୁ ଦେଖିଲି, ମୋତେ ଏଇଟା ଭଲ ଲାଗଲା, ତ ମୁଇଁ ଏଇଟା ନେଲି। ଆଉ ଜଣେ ମୋର୍ ସାଙ୍ଗ ଗୋଟେ ସେ ସ୍କାଏ କଲର୍ର ନେଲେ। ଦୁଇଟା ହିଁ ଥିଲା ଏଇଟା। ତାପରେ ମୁଇଁ ଦେଖାଉଛେ ଆପଣକେ ଆଉ ଗୋଟେ ପର୍ସ, ଯେନ୍ଟାକି ଆମେ ସିମ୍ପଲ୍ ୱେରେ କାହିଁ ବି ଇଟା ବି କାହିଁ ଗଲେ ଆମେ ହ୍ୟାଣ୍ଡରେ ଧରିକରି ଯାଇପାରମା। ଯେନ୍ଟାକି ଆପଣମାନେ ଦେଖିଛନ୍, ମୋର ସବୁ ପ୍ରାୟ ଭିଡ଼ିଓ ମାନକେ ଦେଖିଛନ୍, ଏଇଟା ମୁଇଁ ଧରିକିରି ଯିସି। ଏଇଟା ଗାଡ଼ି ଚଲାଲା ବେଲେ ମୋତେ କମ୍ଫର୍ଟ ଲାଗ୍ସି। ଭିତରେ ମୋବାଇଲ ଭରିଥିସି ଆଉ ମୁଇଁ ଧରିକିରି ଯିସି। ମୋବାଇଲ ପଇସା ସବୁ ଭରିକିରି ପାଖେ ପାଖେ ଯେନ୍କେ ଯିବାର ଥିସି ମୋତେ, ମୁଇଁ ପର୍ସକେ ନେସି। ତ ଏଇଟା ଅଛି ଏନ୍ତା ହ୍ୟାଣ୍ଡେଲ୍, ଆଉ ତାର ଅଛି ବ୍ୟାକ୍ ସାଇଡ଼୍ରେ ଚେନ୍। ବହୁତ ଗରମ ଲାଗୁଛେ। ତ ଏଇଟା ହଉଛି ପୁରା କପଡ଼ାରେ ତିଆରି ହେଇଛେ ଦେଖୁନ୍। ଆଉ ଏଇଟା ପୁରୀର ହେ। ତ ଏଇଟା ମୋର୍ ମା ଯାଇଥିଲେ ପୁରୀ, ତ ଆନିଥିଲେ। ଆଉ ଏଇଟା ଦେଖିପାରୁଥିବେ, ଚାନ୍ଦୁଆ ୱାର୍କ ଆଉ ପୁରା ଷ୍ଟିଚିଂ ହେଇଛେ। ଆପଣକେ ପୁରୀ ଗଲେ ଏନ୍ତାରେ ମାନେ ଏନ୍ତା ଷ୍ଟିଚିଂର ଏଇ ଡିଜାଇନ୍ ବି ଆହୁରି ବହୁତ କିଛି ଡିଜାଇନ୍ ଆପଣକେ ମିଳିଯିବା। ଆଉ କଲର୍ ବି ତିନି ଚାରିଟା କଲର୍ ଆଭେଲେବୁଲ୍ ଥିବା। ଏଥିରେ ୟେଲୋ କଲର୍ ଆଉ ପିଙ୍କ କଲର୍ ଆଉ ଏଇ କଲର୍ ମାନେ ଗ୍ରୀନ୍ କଲର୍ ଆପଣକେ ଆଭେଲେବୁଲ୍ ଥିବା। ତ ଆପଣ ଯଦି ପୁରୀ ଯାଉଛନ୍ ବେଲେ ଏନ୍ତା ପର୍ସ ନେବା ଲାଗି ଚାହୁଁଛନ୍ ତ ନେଇପାରବେ। ଆଉ ଇ ପର୍ସକେ ଆପଣ କାଚି ବି ପାରବେ ମଇଲା ହେଲେ, ଆଉ ଶୁଖେଇ ବି ପାରବେ। ଆପଣଙ୍କ ଯେନ୍ତା କପଡ଼ା ଆମେ ୟୁଜ୍ କରସୁଁ, ସେନ୍ତା ଆପଣ ଏଇଟା ୟୁଜ୍ କରିପାରବେ। ଏଇ ବୁଢ଼ା ପଟା ଯେନ୍ ଅଛେ, ଏଇଟା ଆପଣଙ୍କର କିଛି ନି ହୁଏ, ଭିଜେନି କି କିଛି ନି। ଏଇଟା ପ୍ଲାଷ୍ଟିକ୍ ଦେଇକରି ଷ୍ଟିଚିଂ କରାହେଇଛେ ଆଉ ବହୁତ ସୁନ୍ଦର କରାଯାଇଛେ। ତାର ଭିତରେ ଦେଖୁନ୍, ମୁଇଁ ଭିତରେ ମୋବାଇଲ ରଖ୍ସି ଇନେ ସିଧା। ତାପରେ ପଇସା ପତ୍ର ଯଦି ରଖବାର୍ ଥିବା ମୋତେ କି କିଛି କାଗଜ ପତ୍ର ରଖବାର୍ ଥିବା, ତ ମୁଇଁ ଇ ଭିତରେ ଏନ୍ତା ରଖ୍ସି। ଦୁଇ ସାଇଡ଼୍ରେ ଅଛି ଏଇଟା ଚେନ୍, ଦେଖିପାରୁଥିବେ ଆପଣମାନେ। ଦୁଇ ସାଇଡ଼୍ରେ ଚେନ୍ ଅଛି, ମଝିଟା ଖାଲି ଅଛି। ଆଉ ଏଇଟାନେ ବାସ୍ ହେଲା। ଏଇଟା ମୋର୍ ସବୁନୁ ଖାସ୍ ପର୍ସ ଏ, ଆଉ ମୋତେ ଏଇ ପର୍ସଟା ବହୁତ ଭଲ ଲାଗ୍ସି। ଆଉ କାଏଁଥିର୍ ଲାଗି ଯେ ଫେର୍ ବତଉଛେଁ। ଏଇ ପର୍ସଟା ମୋତେ ମୋର୍ ହଜବେଣ୍ଡ କିଣି ଦେଇଥିଲେ। ଆଉ ଏଇଟା ହେଉଛି ମନ୍ଦିର, ସରି, ଘୁଘର ମନ୍ଦିରରେ। ଆଉ ଲକଡାଉନ୍ ଆଘୁନୁ ଶ୍ରାବଣ ମାସେ ଯେନ୍ ମେଲା ଲାଗ୍ସି, ଏକ ମାସ ତକର୍ ମେଲା ଲାଗ୍ସି ଘୁଘରନେ। ତ ଆମେ ଯେନ୍ ଦିନ ଫ୍ରି ପାଇସୁଁ, ମନ୍ଦିର ମାନେ ଘୁଘରକେ ଇଭିନିଂରେ ସନ୍ଧ୍ୟା ଆଳତି ଦେଖି ଯିସୁଁ। ତାପରେ ଟିକେ ବୁଲାବୁଲି କରିକିରି ଆଇସୁଁ ଛୁଆମାନଙ୍କ ସାଙ୍ଗେ। ଏଇଟା ଦେଖି ପାରୁଥିବେ, ଏକ ବିତାନୁ ବି ବଡ଼ ଅଛି ଏଇଟା। ଆଉ ତାର ଲମ୍ବା ଫିତା ଅଛି, ଆଉ ଆକଡ଼େ ଅଛି ଏନ୍ତା ଡିଜାଇନ୍, ଆଉ ଏଇଟା ଏନ୍ତା ଇନେ ବି ଡିଜାଇନ୍ ଅଛି। ଆଉ ବ୍ୟାକ୍ ସାଇଡ଼୍ରେ ବି ଏଇଟା ଚେନ୍ ଅଛି, କିନ୍ତୁ ମୁଇଁ ତାର ଚେନ୍ର ଫୁନ୍ଦରିଟାକେ ପକେଇ ଦେଇଛେଁ, ଯେନ୍ଥି ଦ୍ୱାରା କି ମୁଇଁ ଏନ୍ତା ହିଁ ଖୁଲସି ଏଇଟା ଭିତରେ। ତାପରେ ଏଇଟା ଦେଖୁନ୍, ଏ ଭିତରେ ବି ଏନ୍ତା ଅଛି। ଏଇଟା ବି ଦୁଇଟା ଚେନ୍ ଅଛି। ଆଉ ଏଥିରେ କପଡ଼ାଟା ଆପଣମାନେ ଦେଖିପାରୁଥିବେ, ସେ ଗୋଟେ ଜର୍ଜେଟ୍ ଟାଇପ୍ର କପଡ଼ା ହେ, ଯେନ୍ଟାକି ଏଖେନ୍ ସବୁ ପର୍ସରେ ଆପଣ କ୍ୱାଲିଟି କିନତ୍ କି ନନ୍ କ୍ୱାଲିଟି କିନତ୍, ସବୁ ପର୍ସରେ ଏନ୍ତା କପଡ଼ା ମିଲିଯିବା ଆପଣକେ। ଆଉ ଏଇଟା ମୋର୍ ହଜବେଣ୍ଡ ମୋତେ କିଣି ଦେଇଥିଲେ ଘୁଘର ମେଲାରେ। ଆଉ ଏଇଟା ହେଉଛି 350 ଟଙ୍କା ଦେଇଥିଲେ। ଆକ୍ଚୁଆଲି ପସନ୍ଦଟା ମୁଇଁ କରିଥିଲି, ତ ସେ କିଣି ଦେଇଥିଲେ। ଆଉ ଏଇଟା ମୁଇଁ ଯାହିଁ ଗଲେ ନେସି, ମୋତେ ଭଲ ଲାଗ୍ସି ଇ ବେଗ୍ଟା, କାହିଁକି ଅଲଗା ଜିନିଷ୍ ଗିରା ଯେତେବେଳେ ଆମେ ନେସୁଁ, ଅଲଗା ପର୍ସ ଗିରା ମୋର୍ ଛୋଟ ଅଛି, ତ ସେ ପର୍ସରେ ଆମେ ବେଶୀ ସାମାନ କ୍ୟାରି କରି ନି ପାରୁ। ତ ଏଇଟା ମୋତେ କମ୍ଫର୍ଟ ଲାଗ୍ସି। ଏଇଟା ମୋର୍ ହିସାବରେ କ୍ୟାରି କରି ଆରାମସେ ପାରସି ମୁଇଁ, ମାନେ ସବୁ ଜିନିଷ୍ କ୍ୟାରି କରିକିରି ଖନ୍ଦେ ଲଦଲି ତ ଭାଗଲି। ନା ମୋତେ ହାତେ ଧରବାର୍କେ ପଡ଼୍ସି, ନା କିଛି ଟେନସନ୍ ନେବାର୍କେ ପଡ଼୍ସି। ଖନ୍ଦେ ପଡ଼ିଥିଲା ଆରାମସେ, ଯେନ୍ତା ଆମେ ସ୍କୁଲ ବେଗ୍ରେ ଛୁଆଗୁରା ଉଲାସନ୍, ସେଇ ଟାଇପ୍ର ମୋତେ କମ୍ଫର୍ଟ ଲାଗ୍ସି ବେଗ୍ଟା। ତ ସେଥିର୍ଲାଗି ବୋଲିକିରି ମୁଇଁ ଇ ବେଗ୍ଟାକେ ମୋତେ ବହୁତ ପସନ୍ଦ ଲାଗ୍ସି। ଆଉ ତାର୍ କଲର୍ ବି ଦେଖୁନ୍, ପୁରା ଲେଦର୍ର ହେ ବେଗ୍ଟା। ଆଉ କଲର୍ ବି ଅଛେ ପୁରା ଜେଣ୍ଟଲ୍ କଲର୍। ମତେ ପ୍ରାୟ ଏନ୍ତା ଜେଣ୍ଟଲ୍ କଲର୍ ହିଁ ଭଲ୍ ଲାଗ୍ସି। ଆଉ ମତେ ବେଶୀ ଝକମକ କଲର୍, ଯେନ୍ତାକି ରେଡ଼୍ କଲର୍, ରେଡ଼୍ କଲର୍ ମତେ ଟିକେ ବି ଭଲ୍ ନି ଲାଗେ। ମାନେ ଟିକେ ଟିକେ ଏନ୍ତା କାଏଁ ଗୁଟେ ଗୁଟେ ଇଏ ଥି ଭଲ୍ ଲାଗ୍ସି, କିନ୍ତୁ ବେଶୀ ଯେନ୍ ପୁରା ରେଡ଼୍ କଲର୍ର ଥିସି ଭେଣ୍ଟିରା, ସେ ଟାଇପ୍ର ଭେଣ୍ଟି ଟିକେ ମତେ ହେତେ ଭଲ୍ ନି ଲାଗେ। ଆଉ ମତେ ସବୁବେଲେ ଜେଣ୍ଟଲ୍ କଲର୍ ହିଁ ପସନ୍ଦ। ଏଟା ତ ରେଟ୍ କହିଲି ନା, 350 ଟଙ୍କା ଦିଆହେଇଛି। ମୋର୍ ଲାଷ୍ଟ ପର୍ସ ଆସୁଛେ ପୋଟଲି ପର୍ସ। ଆପଣମାନେ ଦେଖିଥିବେ, ବହୁତ ପ୍ରିଟି ପର୍ସ ଏ। ଆଉ ଏଇଟାକେ ଯିଏ ଦେଖିଲେ ଲୋଭି ହେଇଯିସନ୍ ଇ ପର୍ସଟା। ଆଉ ଏଇଟା ନେଇଛେ ମୁଇଁ ଇ ବର୍ଷ ମାର୍ଚ୍ଚ ମାସେ ନେଇଥିଲି, ମୋର୍ ଭାଇର ବାହାଘର ବେଲେ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛେ ନା। ଏଇଟା ପାର୍ଟି ଉଟିରେ ଗଲେ ଏଇଟା ଧରବା ଲାଗି। ତ ମୁଇଁ ଏଇଟା ମୋର୍ ଭାଇର ମ୍ୟାରେଜରେ ପାର୍ଟିରେ ଧରବା ଲାଗି ନେଇଥିଲି। ତାର୍ ମ୍ୟାରେଜ୍ ମାର୍ଚ୍ଚ ମାସେ ଥିଲା। ଆଉ ମୁଇଁ ଏଇଟା ଅନଲାଇନ୍ରେ ମଗେଇଥିଲି, ମିଶୋରୁ ଏଇଟା ଅର୍ଡ଼ର କରିଥିଲି ମୁଇଁ। ତ ବହୁତ ବଢ଼ିଆ ଆସିଥିଲା। ଏଇଟା ଦେଖୁଛନ୍ ଚେନ୍, ଏଇଟା ହଉଛେ ପୁରା ମୋତିର, ନା ଧୋଇ ହୁଏ ନା କିଛି ହୁଏ। ଏଇ କଲର୍ଟା ନା ମାନେ ମୋତିଟା ବି ସାଇନିଂ ହେ, ନା ଇଏ ହୁଏ, ନା ରଗଡ଼ି ହୁଏ, ନା କିଛି ହୁଏ। ଆଉ ଏଇଟା ପୁରା ଚାରିଟା ଚାର୍ ପୁରିଆ ଅଛି, ଚାରିଟା ମାଲି ଅଛି ଦେଖୁନ୍। ଆଉ ମଝିରେ ଗୋଟେ ମୋଟା ମୋତିଟେ ଦିଆଯାଇଛି, ଯେନ୍ଟା ଦ୍ୱାରା କି ଏଇଟା ଆପଣଙ୍କର ଛିଡ଼େନି। ଆଉ ଛିଡ଼ଲେ ବି ଆପଣ ଇଜିଲି ଲଗେଇ ପାରବେ, କ୍ୟାରି କରିପାରବେ, କିମ୍ବା ଅଲଗା କିଛି ବି ଆପଣ ଚାହିଁବେ ଯେଲେ ଏଥି କରିପାରବେ। ଏଇଟା ଫୁନ୍ଦରି ଅଛି ଦେଖନ୍ତୁ, ଏ ଫୁନ୍ଦରିରୁ ହିଁ ଲାଗିଛି ଏଇଟା। ଏଥିରେ କିଛି ଚେନ୍ ନିନ, ଆପଣ ଏଟାକେ ଏନ୍ତା କରିକିରି ଖୋଲିବେ। ଆଉ ଏଇଟା ଦେଖୁଛନ୍, ଭିତରେ ପୁରା କପଡ଼ା ଆଉ ଫୋମ୍ ଅଛି, ଆଉ ପୁରା ପୋଟଲି, ମାନେ ପୁରା ପୋଟଲି ହେ। ଆଉ ଏଟାକେ ଏନ୍ତା ଧରବେ, ଦୁଇ ସାଇଡ଼ରୁ ଏନ୍ତା ଘିଚି ଦେବେ ହେଲେ ପୋଟଲି ହେଇଯିବା। ଆଉ ଏଟାର ଲେସ୍ ଦେଖିପାରୁଥିବେ, ତାର ଅଟକନ ଲାଗିଛି, ଦୁଇ ସାଇଡ଼ରେ ଅଟକନ ଲାଗିଛି। ଇଆଡ଼ଟା ମୁଇଁ ଛିଡ଼େଇ ଦେଇଛେ। ଆଉ ଏଇଟା ପୁରା ୱାର୍କ ହେଇଛେ, ଜଡ଼ି ଜରଦୋଜି ୱାର୍କ। ଆଉ ମୁଇଁ ଇ ଏମ୍ବ୍ରଏଡରୀ ଜାନିଛେଁ, ମାନେ ମୁଇଁ ଶିଖିଛେଁ ଏଇ କାମ। ଗୋଟେ କୋର୍ସ କରିଥିଲି ମୁଇଁ, ସେଥିରେ ଏଇ କାମ ମୁଇଁ ଶିଖିଛେଁ। ତ ମୁଇଁ ଦେଖିଲି ୱାର୍କ ବହୁତ ଭଲ୍ ଅଛେ, ତ ସେଥିଲାଗି ମୁଇଁ ଏଇଟାକେ ଅନଲାଇନ୍ରେ ଅର୍ଡ଼ର କରି ପକାଲି। ଆଉ ଏଇଟା 180 ବୋଧେ ନେଇଥିଲା, 180, ହଁ, 180 ଟଙ୍କା ହିଁ ଏଇଟା ନେଇଥିଲା। ତ 180ରେ ବହୁତ ବଢ଼ିଆ କ୍ୱାଲିଟି ଦେଇଛି ମିଶୋ। ତ ମୁଇଁ ଏ ବେଗ୍ ଲାଗି ମିଶୋକେ thank you. ଆଉ ଭିତରେ ପୁରା ଫୋମ୍ ଅଛି ଆଉ ମୋତେ ବହୁତ ବଢ଼ିଆ ଲାଗୁଛି। କେନେ ପାର୍ଟି ଉଟି ଗଲେ ଏଖେନ୍ ମୁଇଁ ଏଇଟାକେ ୟୁଜ୍ କରୁଛେଁ। ଆଉ ସେ ପର୍ସ ଗୁଡ଼ାକେ ମୁଇଁ ରଖିଦେଇଛେଁ। ଦେଖିପାରୁଛନ୍ କେତେ ସୁନ୍ଦର ଲାଗୁଛି ପର୍ସଟା। ହାତେ ଏନ୍ତା ପୁରା ଆପଣ କ୍ୟାରି କରିପାରବେ। ଯଦି ଏନ୍ତା ଆପଣକେ ଲମ୍ବା ଲାଗୁଛେ ତ ଆପଣ ଦୁଇ ଫୋଲ୍ଡ ବି କରିପାରବେ, କିମ୍ବା ଯଦି ଆପଣ ଗୁଟେ ହାତେ ଚୁଡ଼ି ପିନ୍ଧସନ୍ ଆଉ ଗୁଟେ ହାତେ ନି ପିନ୍ଧ, ତ ଆପଣ ଏଇଟା ଚୁଡ଼ି ବଦଲା ଆପଣ ଏଇ ହାତେ ବି ଆପଣ ଏନ୍ତା ରଖିବେ ହେଲେ ଦେଖୁନ୍, ହାତରେ ବି କେତେ ବଢ଼ିଆ ସୁନ୍ଦର ଡିଜାଇନଟା ଆସୁଛି। ଏଇନା ଗୋଟେ କ୍ଲିପ୍ ଲଗେଇଦେବେ ହେଲେ ବହୁତ ବଢ଼ିଆ ଆସିଯିବା। ତ ଆପଣଙ୍କର ପର୍ସ କେ ପର୍ସ ହେଇଗଲା, ହାତରେ ଡିଜାଇନ ବି ହେଇଗଲା। ତ ହେଲା ନା ବଢ଼ିଆ? ତ ଏଇଟା ଆଜିର ପର୍ସ ମାନଙ୍କର ଲାଷ୍ଟ ଡିଜାଇନଟା ଥିଲା। ଆହୁରି ବି ପର୍ସ ଅଛେ, ବାକି କେନ୍ଟା ଟିକେ ଇଫେକ୍ଟ ହେଇଯାଇଛେ ଆଉ କେନ୍ଟା ଇ ଘରେ ନେଇନ ହେନ୍ତା ଅଛେ। ତ କିଛି ଘରେ ଯେନ୍ ଅଛେ ଆଉ ତିନି ଚାରିଟାଟା ଇଫେକ୍ଟ ଟିକେ ଟିକେ ଅଛେ, ତ ସେଥିର୍ଲାଗି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ନେଇ କଲି। ଆଉ ତିନି ଚାରିଟାଟା ଅଛେ ଯେ ଛୋଟ ଛୋଟ ପର୍ସ, ଯେନ୍ଟା ଫାର୍ଷ୍ଟ ଆପଣକେ ଦେଖାଲି ଛୋଟ ବାଲା ପର୍ସ, ସେଇ ପର୍ସ ଅଛେ ମୋର୍ ପାଖେ। ଆଉ ତିନିଟା କେତେ ସେ ଘରେ ମାନେ ଗୋଦରେଜ ଭିତରେ ପଡ଼ିଛେ, ନି ଦେଖେ। ଏଖେନ୍ ମୋର୍ ପାଖେ ଯେତ୍କି ଥିଲା ମୁଇଁ ସେତ୍କି ଆଭେଲେବୁଲ୍, ଯେନ୍ଟାକି ମତେ ଲାଗଲା ଯେ ସେୟାର କରିପାରବି, ତ ମୁଇଁ ଆପଣମାନକେ ସାଙ୍ଗେ ସେୟାର କରିଦେଲି। ତ ଆପଣମାନକେ କେନ୍ତା ଲାଗଲା ମୋର୍ ଭିଡ଼ିଓଟା ବା ମୋର୍ ପର୍ସ କଲଲେକ୍ସନ, ଫିଡ଼ବ୍ୟାକ୍ରେ ନିଶ୍ଚିତ ଭାବରେ ବତାବେ କମେଣ୍ଟ କରିକିନା ମତେ। ଆଉ ଭଲ୍ ଲାଗିଥିବା ହେଲେ ଲାଇକ୍ ଗୋଟେ କରିଦେବେ, ଆଉ ତାରପରେ କମେଣ୍ଟ କରବାର୍କେ ନି ଭୁଲବେ ଯେ ଆଜିର ଭିଡ଼ିଓଟା କେନ୍ତା ଲାଗଲା। ତାପରେ ନୂଆ ଯଦି ଅଛନ୍ ଚ୍ୟାନେଲ୍ ଥି ବେଲେ ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ ଯେ, ଆଉ ତାପରେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରିଦେବେ, ଯାହାର ଦ୍ୱାରା କି ମୋର୍ ଭିଡ଼ିଓଟା ଅଲଗା ମାନଙ୍କର ପାଖକେ ବି ପହଞ୍ଚି ପାରବା ଆଉ ଆପଣମାନଙ୍କ ସାଙ୍ଗେ ସାଙ୍ଗେ ମୁଇଁ ଅଲଗା ଲୋକର ବି ମନୋରଞ୍ଜନ କରିପାରବି। ଆଉ କିଛି ଯଦି ଶିକ୍ଷା ଥିବା ବେଲେ ବି ସେମାନେ ବି କିଛି ଶିକ୍ଷା ମନୁ ଗ୍ରହଣ କରିପାରବେ କିମ୍ବା ସେମାନେ ଇଏ କରିପାରବେ। ଆଉ ଆପଣମାନକେ କେନ୍ତା ପ୍ରକାର ଭିଡ଼ିଓ ଦରକାର, ଆପଣମାନେ ମୋତେ କମେଣ୍ଟ କରିକିରି ବତାବେ। ଯଦି ମୋର୍ ଦ୍ୱାରା ସମ୍ଭବ ହୁଏ ତାହେଲେ ମୁଇଁ ଆପଣମାନକେ ସେନ୍ତା ପ୍ରକାର ଭିଡ଼ିଓ କରିକିରି ଦେଖାବାର୍କେ ଚେଷ୍ଟା କରବି।
ଆଉ ଆପଣମାନେ ଭାବୁଥିବେ ମନ୍ଦିରା ଡ୍ୟାମ୍ର ଭିଡ଼ିଓଟା ଫାର୍ଷ୍ଟଟା କରିଦେଲେ, କିନ୍ତୁ ସେକେଣ୍ଡଟା ଏଖେନ୍ ତକ ନିହା କରନ୍, ଯେନ୍ଟା ଲୋକକେ ଦରକାର ସେଇଟା ନିହା କରନ୍। କିନ୍ତୁ କାଁ କର୍ମା, ମାନେ ଭିଡ଼ିଓ ତ ମୁଇଁ କରିଥିଲି, କିନ୍ତୁ ମୋବାଇଲ ହ୍ୟାଙ୍ଗ ହେଲା, ସେଥିର୍ଲାଗି ମୁଇଁ ସବୁ ଭିଡ଼ିଓକେ ଡିଲିଟ୍ କଲି। ଆଉ ଟିକେ ଭିଡ଼ିଓ ମୋର୍ ଗୁଟେ ଥିଲା ଯେନ୍ଟାକି ଖରାପ ହେଇଯାଇଥିଲା, ତ ସେଥିର୍ଲାଗି ମୁଇଁ ଯେତ୍କିର ଭଲ୍ ଭିଡ଼ିଓ ଥିଲା ମୁଇଁ ଦେଇ ଦେଇଥିଲି। ଆଉ ମୁଇଁ ମନ୍ଦିରା ଡ୍ୟାମ୍କେ ଯେଇ ନି ପାରବାର୍, କାଁଜେ ବୋଲେ ମୋର୍ ଦେହ ଖରାପ ଅଛେ। ଆପଣମାନେ ମୋର୍ ଚେହେରା ଦେଖିକିରି ଜାନି ପକଉଥିବେ, ମୋର୍ ପୁରା ଖାସି ସର୍ଦି ହେଇକିରି ପୁରା ଟଣ୍ଟି ପୁରା ବସି ଯାଉଛେ ଆଉ ଜର୍ ଆନୁଛେ। ତ ଯେନ୍ ଦିନ ଭଲ୍ ଲାଗ୍ବା ମୁଇଁ ଯାଇକିରି ପକ୍କା ଆପଣମାନକେ ଦେବି। ଖାଲି ମନ୍ଦିରା ଡ୍ୟାମ୍ ଦେଖାବି ନୁହେଁ, ତାର୍ ସାଙ୍ଗେ ସାଙ୍ଗେ ମନ୍ଦିରା ଡ୍ୟାମ୍ ବିଷୟରେ କିଛି ଇନଫର୍ମେସନ୍ ବି ଆପଣମାନକେ ଦେବି ମୁଇଁ। ତ ଆଜିର ଭିଡ଼ିଓଟା ଯଦି ଆପଣମାନକେ ଭଲ୍ ଲାଗଲା ତ ନିଶ୍ଚିତ ଭାବରେ ଦେଖିବେ। ଆଜ୍ ବାସ୍ ଏତ୍କି ହିଁ, ଆଉ ଦେଖା ହେମା ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼ରେ। ସେତେବେଲେ ତକ ରହୁଛେ, ବାଏ ବାଏ।